କେନ୍ଦୁଝର ଯୋଡ଼ାରେ ଶାନ୍ତି ଫେରାଇ ଆଣିବାକୁ ଚାଲିଛି ଶାନ୍ତି କମିଟି ବୈଠକ। ପୌରପାଳିକାର କନଫରେନ୍ସ ହଲ୍ରେ ଏ ବୈଠକ ଚାଲିଛି। ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ଉଭୟ ଗୋଷ୍ଠୀର ସଦସ୍ୟଙ୍କ ସହିତ ଯୋଡ଼ାର ବୁଦ୍ଧିଜୀବୀ ନାଗରିକ ମଧ୍ୟ ସାମିଲ ହୋଇଛନ୍ତି। ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ଏସ୍ଡିପିଓ, ତହସିଲଦାର ଏବଂ ଯୋଡ଼ା ପୌରାଧ୍ୟକ୍ଷ ମଧ୍ୟ ଅଛନ୍ତି। କିଛି ଅଞ୍ଚଳରେ ଶାନ୍ତି ଧୀରେ ଧୀରେ ଫେରୁଛି। ଗତକାଲି ରାତିରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କା କରି ଅଧିକ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତା ସହିତ ପୋଲିସ ଫ୍ଲାଗମାର୍ଚ୍ଚ ବି କରିଥିଲା। ରାମନବମୀ ଅବସରରେ ଯୋଡ଼ା ସହରରେ ଝଣ୍ଡା ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସେଠାରେ ଜାରି କରାଯାଇଛି 144 ଧାରା। କେନ୍ଦୁଝର ଯୋଡ଼ାରେ ଶାନ୍ତି ଫେରାଇ ଆଣିବାକୁ ଚାଲିଛି ଶାନ୍ତି କମିଟି ବୈଠକ। ପୌରପାଳିକାର କନଫରେନ୍ସ ହଲ୍ରେ ଏ ବୈଠକ ଚାଲିଛି। ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ଉଭୟ ଗୋଷ୍ଠୀର ସଦସ୍ୟଙ୍କ ସହିତ ଯୋଡ଼ାର ବୁଦ୍ଧିଜୀବୀ ନାଗରିକ ମଧ୍ୟ ସାମିଲ ହୋଇଛନ୍ତି। ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ଏସ୍ଡିପିଓ, ତହସିଲଦାର ଏବଂ ଯୋଡ଼ା ପୌରାଧ୍ୟକ୍ଷ ମଧ୍ୟ ଅଛନ୍ତି। କିଛି ଅଞ୍ଚଳରେ ଶାନ୍ତି ଧୀରେ ଧୀରେ ଫେରୁଛି। ଗତକାଲି ରାତିରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କା କରି ଅଧିକ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତା ସହିତ ପୋଲିସ ଫ୍ଲାଗମାର୍ଚ୍ଚ ବି କରିଥିଲା। ରାମନବମୀ ଅବସରରେ ଯୋଡ଼ା ସହରରେ ଝଣ୍ଡା ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସେଠାରେ ଜାରି କରାଯାଇଛି 144 ଧାରା।